ଆଜି ଶ୍ରାବଣ ମାସର ତୃତୀୟ ସୋମବାର। ଏହି ଅବସରରେ ଶୈବପୀଠଗୁଡ଼ିକରେ କାଉଡ଼ିଆଙ୍କ ଭିଡ଼ ଲାଗି ରହିଥିବା ବେଳେ ଆଜି ଜିରାନଦୀ ଘାଟରୁ ଶହ ଶହ ସଂଖ୍ୟାରେ କାଉଡ଼ିଆ ବାବା ସିଦ୍ଧେଶ୍ୱରଙ୍କ ମନ୍ଦିରରେ ଜଳ ଢାଳି ନିଜକୁ ବାବାଙ୍କଠାରେ ସମର୍ପଣ କରିଛନ୍ତି।
ବହୁତ ଖୁସି ଲାଗୁଛି। ଆମେ ଆସିଲୁନୁ 7 ବଜେରୁ, ଲାଇନ୍ ଲମ୍ବିଥିଲୁ, ଏବେ ଦର୍ଶନ କଲୁ। ବହୁତ ଖୁସି ଲାଗିଲା ଦର୍ଶନ କରିକି, ବହୁତ ଭଲ ଲାଗିଲା, ଶାନ୍ତି ଲାଗିଲା।
ହଁ, ମନସ୍କାମନା ପୁରା ଲାଗି ଆଇଥିଲୁ ଏନିକେ। ବାବାଙ୍କୁ ଦର୍ଶନ କରିକି ଆମର ମନୋବାଞ୍ଛା ପୂରଣ କରବାର୍ ଲାଗି ଆଇଛି। ଯେନ୍ଟା ଆଇছে ଆମେ କହିଲୁ ଆଜି। ବହୁତ ବଢ଼ିଆ ପରିବେଶ ଅଛି, ବଢ଼ିଆ ଲାଗୁଛି। ଆବାର୍ ଲାଗି ବହୁତ ବଢ଼ିଆ ଲାଗଲା ଆମକୁ। ନଦୀ ଖଣି ଅଛି, ବହୁତ ବଢ଼ିଆ ଲାଗୁଛି। ମନ୍ଦିରଟା ବି ବୁଲବାର୍ ଲାଗି ବି ବଢ଼ିଆ ଜାଗା ଅଛି। ବାବା ବହୁତ ଶାନ୍ତି ଲାଗଲା।
ତାଙ୍କର୍ ଦର୍ଶନ ପାଇବାର୍ ଲାଗି ଆମେ ଆସିଛୁ ଇନକେ, ଆଉ ବହୁତ ଭଲ ଲାଗ୍ସି। ମନ୍ଦିର ଯିବାର୍ ଲାଗି ମନଟା ଖୁସ୍ ଲାଗ୍ସି ଗଲେ, ହେଥିର୍ ଲାଗି ଆମେ ଆସିଛୁ ଆଜି। ଭାବନା ତ ବହୁତ କିଛି ଅଛେ। ଆମ ବିଜନେସ୍ କେନ୍ତା ଆଗକେ ବଢ଼େଇ ପାରମୁ, ଆମେ ଯେନ୍ଟା ମନେ ଭାବୁଛୁ ହେଟା ହେଇପାରବା। ଭଗବାନଙ୍କ ପାଖକେ ଆଇଛୁ, ହେଥିର୍ ଲାଗି ସବୁ ତାଙ୍କର୍ ପାଖକେ ଆସିକରି ଯେନ୍ଟା ମନସ୍କାମନା କର୍ମୁ ତାହା ପୂର୍ଣ୍ଣ ହେବା ବୋଲି ଆମେ ଆସିଛୁ।
ତେବେ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଗ୍ରୀନଟୋଲାଠାରେ ବାବାଙ୍କ ମନ୍ଦିର ରହିଛି। ବହୁ ବର୍ଷ ପୂର୍ବରୁ ଜିରାନଦୀ କୂଳରେ ଥିବା ସୁନ୍ଦର ପରିବେଶ ମଧ୍ୟରେ ବାବା ସିଦ୍ଧେଶ୍ୱର ପୂଜା ପାଉଥିବା ବେଳେ ଶ୍ରାବଣ ମାସ ଆସିଲେ ଏଠାରେ କାଉଡ଼ିଆଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥାଏ।
ସିଦ୍ଧେଶ୍ୱରଙ୍କର ଅପାରମ୍ପାର କରୁଣାରୁ ଆଜି ଆମ ଏହି ଅଞ୍ଚଳର ସମସ୍ତ ଭକ୍ତମାନଙ୍କର ଆଜି ଯେଉଁ ଉପସ୍ଥିତି ହେଇଛି, ତାହା ଅବର୍ଣ୍ଣନୀୟ, ଯାହାକୁ ଆମେ ବର୍ଣ୍ଣନା କରିବାର ଆମର ଶକ୍ତି ସାମର୍ଥ୍ୟର ବାହାରେ। ତେବେ ଆଜି ଆମର ଶମ୍ଭୁ ଶିବଶଙ୍କର ମୂଳରୁ ତାଙ୍କର ପୂର୍ବରୁ ତାଙ୍କର ଅପାରମ୍ପାର ଆଶୀର୍ବାଦ ରହିଛି, ଯେଉଁଟାକି ଆମେ ଆଜି ଦର୍ଶନ କରୁଛୁ। ତାଙ୍କର ସେହି ମନ୍ଦିର ପ୍ରାଙ୍ଗଣରେ, ମନ୍ଦିରରେ ହିଁ ତାଙ୍କର ସମସ୍ତ ଭକ୍ତମାନେ ଆଜି ଉପସ୍ଥିତ ହୋଇଛୁ। ଆମର ଆଜିର ଯେଉଁ ସୋମବାର ଯେଉଁ ମହାନ ପରମ୍ପରା ଆମର ରହିଛି, ଏଇ ଯେଉଁ ଭଗବାନଙ୍କର, ଭଗବତ ନାରାୟଣଙ୍କର ଯେଉଁ ଅପାର କରୁଣାରୁ ଆଜି ସମସ୍ତେ, ଆଜି ସବୁ ଭକ୍ତମାନେ ଏହି ସ୍ଥାନରେ ଉପସ୍ଥିତ ହୋଇଛନ୍ତି।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।